ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏମିତି ଗଣ୍ଡେ ଶିକ୍ଷକକୁ ଦେଖେଇବି, ଯେଉଁମାନେ ସେମାନଙ୍କ ଛାତ୍ରୀକି ଏତେ ପରିଶ୍ରମ କରି ପଢ଼ାଉଛନ୍ତି ଯେ ତାଙ୍କ ପାଠପଢ଼ା ଦେଖିଲେ ତମ ଆଖିରୁ ଲୁହ ନୁହଁ, ପାଟିରୁ ମା ଭଉଣୀ ମନ୍ତ୍ର ଖାଲି ଉଚ୍ଚାରଣ ହେବ। ତ ଆଉ କାହିଁ ଡେରି କରିବା, ଆସନ୍ତୁ ସେ ଶିକ୍ଷକମାନଙ୍କର ଆଳତି କାର୍ଯ୍ୟକ୍ରମ ଆରମ୍ଭ କରିଦେବା।
ଆଖିଠାର ମାଇଲା ଲୋ।
ସାଙ୍ଗମାନେ, ଖବର ମୁତାବକ ଏ ମହାଶୟ ଜଣକ ଟିଉସନ ସାରେ ଆଉ ଏ ମ୍ୟାଡାମ ଜଣକ ଛାତ୍ରୀ। ସକାଳୁ ସକାଳୁ ଆସିଛନ୍ତି ସାରଙ୍କ ପାଖରେ ଟ୍ୟୁସନ ହବାକୁ। ତ ସାର୍ ଖଟ ଉପରେ ବସେଇକିରି କରୁଛନ୍ତି ଟ୍ୟୁସନ। କଣ ଛାତି ଆଡୁ ହାତ ପୁରେଇକିରି ଟ୍ୟୁସନ କରୁଛନ୍ତି? ଭଲ ଭଲ କଥା କହୁଛୁ ତୁ। କିରେ, ସାର୍ ଛାତି ଭିତରେ ହାତ ପୁରେଇକିରି ଟେମ୍ପରେଚର ମାପୁଛନ୍ତି। ଗରମ ଥିଲେ ପଢେଇବେ, ଥଣ୍ଡା ଥିଲେ ଚଢେଇବେ। ଚଦର ଶୀତ ଦିନଟା ତ।
ମୋ ବୋପା।
ଆରେ, ଇଏ ହିନୁ ଛାତି ଭିତରେ ହାତ ଗଳେଇକିରି ଟେମ୍ପରେଚର ମାପୁଥିଲେ, ଏବେ କଣ ସିଧା ସିଧା ଗାଲ ଉପରକୁ? ଭଲ କଥା କହୁଛୁ ତୁ। କିରେ, ଗୋଟେ ଜାଗାରେ ହାତ ପକେଇକି ମାପିଲେ ସଠିକ ଟେମ୍ପରେଚର କଣ ଆସିବ? ସେଇଥିପାଇଁ ସାରେ ହାତ ବୁଲେଇ ବୁଲେଇକିରି ମାପୁଛନ୍ତି। ହେଇଟି ସାରେ, ତମ ଝିଅର ତ ଏମିତି ମପା ହଉଥବ?
ନାଇଁ ନାଇଁ।
ନାଇଁ, ତମ ଝିଅର ମାପିଲା ବେଳକୁ ବାଧି ଯାଉଛି, ପର ଝିଅର ମାପିଲା ବେଳକୁ କୁଲୁ କୁଲୁ ଲାଗୁଛି। ହେଇଟି ସାରେ, ତମକୁ ଟିକେ ପ୍ରଣାମ କରିଥାନ୍ତି। ହେଇଟି ମୋର ଏଇତେ ମୁଣ୍ଡିଆ।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ସାଙ୍ଗମାନେ, ବୁଢା ସାର୍ ସିନା ଟେମ୍ପରେଚର ମାପିକି ପାଠ ପଢା ଆରମ୍ଭ କରୁଛନ୍ତି, ଟୋକା ସାର୍ କେମିତି ଆରମ୍ଭ କରୁଛନ୍ତି ଦେଖ। ଅଲା ମଲା, ଇଏ କି ପ୍ରକାର ପାଠ ପଢା? ଆରେ, ଇଏ ବା ଚୁମେନ୍ଦ୍ର ସାର୍, ଇଏ ଚୁମା ଖାଇକିରି ପାଠ ପଢେଇ।
शाबाश बेटा, बहुत बढ़िया।
କିରେ, କଣ ଭାବୁଛ? ସାର୍ ଏଇ ପ୍ରକାର ପାଠ ପଢା କୋଉଠୁ ଶିଖିଲେ? ତାଙ୍କ ସ୍ତ୍ରୀଠୁ ଶିଖିଲେ। ତାଙ୍କ ସ୍ତ୍ରୀ ଟ୍ୟୁସନ କରୁଥିବା ସମୟରେ ସାର୍ଙ୍କୁ ଏମିତି ଦଉଥିଲା। ନାଇଁ, ନିଜ ସ୍ତ୍ରୀ କଥା କହିଲେ ଫାଟି ଯାଉଛି, ପର ଝିଅକୁ ଚୁଚୁମିବାକୁ ସୁଖ ନାଗୁଛି।
गजब बेइज्जती है।
ବୁଝିଲ ସାରେ, ତମକୁ କଣ୍ଟା ବାଉଁଶ ଦରକାର। କଣ ବାଡେଇବାକୁ? ନା ନା, ତଳ ଆଡେ ପୁରେଇବାକୁ।
କି କଥା ଏଗୁଡାକ? ଏ, ଲଜ୍ଜା ଲଜ୍ଜା।
କିରେ, ବୋପା ମା କେତେ ଆଶା ଭରସା ବିଶ୍ୱାସ ନେଇକି ତାଙ୍କ ଝିଅମାନଙ୍କୁ ତମ ପାଖକୁ ଛାଡ଼ି ଦଉଛନ୍ତି ଯେ ସାର୍ ପାଠ ପଢେଇବେ। ତମେ ଏମିତି ପାଠ ପଢଉଛ, ଛାତି ଭିତରେ ହାତ ପୁରେଇକି ପାଠ ପଢଉଛ, ଗାଲକୁ ସୁଲୁ ସୁଲୁ କରି ପାଠ ପଢଉଛ। ତମ ଝିଅକୁ ଏମିତି କିଏ ପଢେଇଥିଲେ ସହିଥାନ୍ତ? ଆରେ, ଆମକୁ ବା ପ୍ରାର୍ଥନାରେ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁଙ୍କୁ ବ୍ରହ୍ମାଙ୍କ ସହିତ ତୁଳନା କରାଯାଇଛି, ଗୁରୁଙ୍କୁ ବିଷ୍ଣୁଙ୍କ ସହିତ ତୁଳନା କରାଯାଇଛି, ଗୁରୁଙ୍କୁ ମହାଦେବ ସହିତ ତୁଳନା କରାଯାଇଛି। ତମେ ଏଠି କ'ଣ କରୁଛ? ନର ରାକ୍ଷସ ସାଜି ଯାଉଛ। କିରେ, ଛୋଟ ପିଲା ଗୁଡାକୁ ଛୁଇଁଲା ବେଳକୁ ତମ ଝିଅ କଥା ଥରେ ମନେ ପଡୁନି? ତମ ଝିଆରୀ କଥା ଥରେ ମନେ ପଡୁନି? ତମ ଭଉଣୀର ଝିଅ କଥା ଟିକେ ମନେ ପଡୁନି? ତମେ ଏତେ ନିଷ୍ଠୁର! ଆ ଫୁ।
ଛି ଛି ଛି।
ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ହଁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ସହିତ ସଦାସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମର ଇନଷ୍ଟାଗ୍ରାମ ଆଇଡି ରଘୁଆ କମେଡ଼ିକୁ ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.